ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆମେ ପୋଖରୀ ପଟେ ପଳେଇ ଆସିଛୁ ତ ମାଛ ମାରିବା ପାଇଁ। ତ ଆମ ସାଙ୍ଗ ପିଲା ଦେଖିପାରୁଥିବେ, ଏପଟେ ଜାଲ ଫିଟଉଛି। ହଁ, ଦେଖିପାରୁଥିବେ, ମାଛ ଜାଲ ଫିଟଉଛି। ଏଇଟା କେତେ ଲମ୍ବା ଅଛି କାଳୁ?
30।
30 ଫୁଟ ଅଛି। ତ ଜାଲଟା ଆମର 30 ଫୁଟ ଅଛି। ଆଉ ଗୋଟେ ହେପଟେ ଅଛି, ଦେଖିପାରୁଥିବେ। ତ ସେଇଟାକୁ ଏବେ ପାଣିରେ ବସେଇବୁ। ତ ମାଛ କେତେ ଲାଗୁଛନ୍ତି କେତେ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଗୋଟେ ଅଲରେଡ଼ି ବସେଇ ସାରିଲାନି ଭିତରେ, ତ ମୁଁ ଟିକେ ପଛରେ ପହଞ୍ଚିଲି। ତ ଏବେ ୟାକୁ ବସେଇବ ସେଇପଟେ ନେଇକିରି। ତ ମାଛ କେତେ ଲାଗୁଛନ୍ତି କେତେ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଲାଷ୍ଟରେ ଦେଖେଇବି କେତେ ମାଛ ଲାଗୁଛନ୍ତି ନ ଲାଗୁଛନ୍ତି। ତ କେଉଁଠି ବସେଇବା ଏଇନା ଏଇଟା?
ଏଇଟା ଏଇ ଆରପଟେ।
ଏପଟେ। ହଉ, ଚାଲ ବସେଇବା। ଏଇଠି ବସେଇବୁ।
ଟିକେ ସମୟ ପାଇଁ, 5 ମିନିଟ୍ ହେଲେ ଜଣାପଡ଼ିବ।
ଏଇଠି କିଛି ସମୟ ପାଇଁ ବସେଇବ। ଏବେ ଟ୍ରାଏଲ୍ କରିବ ମାଛ ଅଛନ୍ତି କି ନାହିଁ। ତ ନହେଲେ ସେପଟେ ବସେଇବା କହୁଛି, ସେପଟେ ବସେଇବା ପାଇଁ କହୁଛି। ତ ଇଏ ଆମ ସାହି ପାଖରେ ଗୋଟେ ବଡ଼ ପୋଖରୀଟେ ଅଛି, ଯେଉଁ ପୋଖରୀକୁ ମୁଁ ଗାଧେଇ ଆସେ। ତ ସେଇପଟେ ଆସେ ମୁଁ ଗାଧେଇବା ପାଇଁ। ସେଇ ଯେଉଁ ପାଉଛଟା ଅଛନ୍ତି, ସେଇପଟେ ଯେଉଁ ପାଉଛଟା ଅଛି, ସେଇଟା ମୁଁ ଗାଧେଇବାକୁ ଆସେ। କିନ୍ତୁ ଆଜିକାଲି ଆଉ ଆସୁନି ବର୍ଷା ଯୋଗୁରୁ। ତ ବର୍ଷାରେ ପାଣି ବର୍ତ୍ତମାନ ବହୁତ ଫୁଲ୍ ହେଇଯାଇଛି। ଏପଟକୁ ଯାକେ ପଳେଇ ଆସିଛି ପାଣି। ତ ଏ ବିଲ ପଟକୁ ଯାକେ ମାଡ଼ି ଯାଇଛି ପାଣି। ତ ଆମେ ଏଇ ଢିପାରେ ଅଛି। ଇଏ ହେଉଛି ଆମର କାଳୁ ସିଂର କୁକୁରରା ଦୁଇଟା ଯାକ। କାଳୁ, ଅଛନ୍ତି ଏଇଠି ମାଛ? ଆଉ ବସା। ବର୍ତ୍ତମାନ ଆମର ଏବେ କାଳୁ ମାଛ ଫିଟେଇବ, ଆପଣମାନଙ୍କୁ ଦେଖାଉଛି। ପାଣି ଭିତରକୁ ଯାଇନି, କେତେ କ'ଣ ମାଛ ଲାଗିଛନ୍ତି ଆପଣମାନଙ୍କୁ ଦେଖେଇବି। ଚାଲ ତ କାଳୁ, ଦେଖା ଟିକେ, ଟେକିବୁ ହେଲା। ଏଇ ତ ଲାଗିଛନ୍ତି ଦୁଇଟା ଜମା। ଏବେ ମାଛ ଫିଟେଇବୁ। ଜାଲ ଫିଟା ହେବନି, ଖାଲି ମାଛ ଯେତିକି ଲାଗୁଛନ୍ତି ସେତିକି ଫିଟେଇ ନେବାକୁ ପଡ଼ିବ, କାହିଁକିନା ଗୁରେ ଗୁରେ ମାଛ ଲାଗିକିନି ଫିଟିକିନା ପଳାଉଛନ୍ତି। ତ ଯେତିକି ମାଛ ଲାଗୁଛନ୍ତି ସେତିକି ଫିଟେଇ ନେବା ବୋଲି କହିଲା ଆମ ସାଙ୍ଗ କାଳୁ। ତ ଏଠୁ ଜାଲ, ଏଇ ଯେଉଁ ଖୁଣ୍ଟିଟା ଦେଖାଯାଉଛି, ଏଇ ଖୁଣ୍ଟିଠୁ ଲମ୍ବା ହେଇଛି ଜାଲ ପୁରା ସେଇ ଯାକେ। ସେଇ ଯେଉଁ ବୁଦାଟା ଦେଖାଯାଉଛି ସେଇଟା। ତ ସେଇଠି ସେଇ ଯାକେ ଲମ୍ବା ହେଇଛି। ଓହୋ, ଭଲ ଲାଗିଛନ୍ତି ତ। କାଳୁ, ଟିକେ ଟେକିଦେ ଲମ୍ବା କିନା, ମୁଇଁ ଭିଡ଼ିଓ ଦେଖେଇଦେବି। ହଁ, ଆଗ ପଟ ତ ଆହୁରି ଲାଗିଥିବେ। ଏଇ ଏତିକି ଲାଗିଛନ୍ତି, ଦେଖିପାରୁଥିବେ, ଖାଲି କେରାଣ୍ଡି ମାଛ। ତ ଗୋଟିଏ ଜାଲ ଫିଟେଇ ଦେଇଛୁ, ଆଉ ଗୋଟେ ଆଉ ଦୁଇଟା ଜାଲ ଅଛି ସେପଟେ। ତ ଏଇରା ଗୁରେ ଲାଗିଛନ୍ତି ଏତିକି। ଆଉ ଏଇରା ପଲିଥିନରେ ଗୁରେ ଏତିକି ଅଛନ୍ତି। ସଂଗ୍ରାମ, କେତେ ମାରିଲୁ? କାଳୁ, ଶୀତ ହେଉଛି କି? ବସି ପଡ଼ୁ ନହେଲେ ଏଠି ଟିକେ। ବର୍ଷାରେ ଭିଜିଗଲୁ, ପୁଣି ଯା ପାଣିରେ ପଶି ଯାଉଛୁ। ବର୍ତ୍ତମାନ ସେମାନେ ଲାଠିରେ ମାଛ ମାରୁଛନ୍ତି। ତ ଆମେ ଦୁଇ ଜଣ ଜାଲ ଧରିକିରି ପଳେଇ ଆସିଥିଲୁ। ବର୍ଷା ଟିକେ ଟିକେ ହେଉଥିଲା, ତ ପଳେଇ ଆସିଲୁ। ଏପଟେ ଆଣ କାଳୁ, ଏପଟେ ଲାଠିଟା ୟାଙ୍କ ପାଖକୁ ଆଣେ। ୟାଙ୍କ ଏଇ ତାଙ୍କ ପାଖରେ କାଠୁଆ ଖାଉଛି, କାଠୁଆ। ତ ଆମ ଜାଲ ସେଇ ମଝିରେ ଗୋଟେ ବସିଛି, ଏଇ ପାଖରେ ଗୋଟେ, ଆଉ ଏଇ ଖାଲରେ ଗୋଟେ ବସିଛି। ସେଇମାନଙ୍କୁ ପକା ଆସେ। ଆମ କାଳୁର ବର୍ତ୍ତମାନ ମାଛ କଣ୍ଟା ମାଛ ନେଇଯାଇଛି ନା କ'ଣ ସେ ଖୋଜୁଛି, କିନ୍ତୁ ସେମାନେ କାଠୁଆ ଦୁଇ ତିନିଟା ଲାଠିରେ ମାରିଛନ୍ତି। ଦେଖିପାରୁଥିବେ, ଏଇଟା ଦୁଇଟା, ଆଉ ଦୁଇଟା ସେପଟେ ଜରିରେ ଭର୍ତ୍ତି କରିଛନ୍ତି। ତ କାଳୁ, ମିଳୁଛନ୍ତି କି ନାହିଁ? ତ ପାଇଲୁ କି? ଓହୋ, ତାର ତ ଲୋଭ ଶହେ ଶହେରେ। ଆଉ ସେପଟୁ ଜାଲ ବସେଇଛି, ଏପଟେ ପୁଣି ଚାମଡ଼ିକିନା ପାଣି ଭିତରୁ ଧରିବାକୁ ଖୋଜୁଛି। କାଇଁ, ନେକ ନେକ, ଏଇରା ଏଇରା ଏଇଠି ଅଛନ୍ତି। ପଳେଇବ ନା କି ଏଇନା ଘରକୁ ପଳେଇବେ? ତ ବର୍ତ୍ତମାନ ତାଙ୍କର ଘରକୁ ଏବେ ଯିବେ।
ସେଇଠି ଯା, ଟେକି ଦେଖେ।
କାଳୁ, ଦେଖିଲୁ ଆମର ଲାଗିଛନ୍ତି କି ନାହିଁ? କ'ଣଟା ଲାଗିଛି ଏଇଟା? ନମ୍ବରଟା ଏଇଟା?
ଏଇଟା ତ।
ଇସ୍। ଏଇଟା ଥାଉ ଥାଉ। ସେମାନେ ଏବେ ଘରକୁ ଯିବେ। ତ ବର୍ଷା ହେଲାଣି, ଯାଉଛନ୍ତି। ତ କାଳୁ, ଆମେ ବି ଯିବା, ଆସେ। ମାଛ ଆଉ ଧରନି, ଜାଲରେ ଯେତିକି ଲାଗିଛନ୍ତି ସେତିକି ନେଇକିରି ଯିବା। ବର୍ଷା ବହୁତ ଜୋର ଆଇଲାଣି, ବେଶୀ ବର୍ଷା ହେଲେ ଯାଇପାରିବାନି ପୁଣି। ଏଇ ଯେ ପକେଇଲାଣି ଠୁପ ଠୁପ କିରି। ବର୍ତ୍ତମାନ ବର୍ଷା ବହୁତ ଜୋରେ ଆଇଲାଣି, ତ ମୁଁ ଛତା ହେଇଯାଇଛି। କାଳୁ, ବର୍ଷାରେ ଭିଜିବୁ କିରା? ତ ଏବେ ଆମେ ଜାଲ ଫିଟେଇବୁ। ତ କେତେ ଲାଗିଛନ୍ତି କେତେ ନାହିଁ, ପାଣି ଭିତରେ ତ ଅଛି, ତ ଦେଖିବା। ଯା, ମୁଇଁ ବସିଛି ଏଠି, ହେଲା।
ନା, ବାହାରେ ଫିଟେଇବା।
ବାହାରେ ଫିଟେଇବା। ଏଇ ଧରିକିନା ଆସେ, ଏଇଠି ଗଛରେ ବାନ୍ଧିକିନା ଫିଟେଇବା। ସେଇପଟୁ ଫିଟେଇକିନା ଆଣେ, ହେଇପଟୁ ହେଇପଟୁ ଆଗ ଫିଟେଇକିନା ଆଣେ। କାଳୁ, ବର୍ଷା ହେଇଗଲାଣି। ତ ଆମେ ଜାଲ ବସେଇବାରେ 2 ଘଣ୍ଟା ପାଖାପାଖି ହେଇଗଲାଣି। ତ ଏବେ ଫିଟେଇବୁ। ସେମାନେ ଯାଇସାରିଲେନି, ସେପଟେ ଦେଖାଯାଉନାହାନ୍ତି। ୱା, ଦେଖିପାରୁଥିବେ, ଜାଲ କାଳୁ ଆମର ଫିଟଉଛି। ତ ଅଳ୍ପ ଲାଗିଛନ୍ତି, ଦେଖାଯାଉଛନ୍ତି ଗୋଟେ ଦୁଇଟା ହେରା କେମିତି ଗୋଟେ ଦୁଇଟା ଲାଗିଛନ୍ତି। ତ ଏଇଠି ଲାଷ୍ଟରେ ଏଇଟା ଖୁଣ୍ଟି ଯୋଉଟା ଦେଖାଯାଉଛି, ସେଇଠି ଲାଷ୍ଟ। ଆଉ ସେପଟେ ଆଉ ଜାଲ ଆଉ ନାହିଁ। ଆଣ ଆଣ ଆଣ, ଆଉ ଲେଟ୍ କର ନାହିଁ। ଦେଖିପାରୁଥିବେ କେମିତି ଲାଗିଛନ୍ତି। ତ ଏଇଟା ଅଳ୍ପ ଲାଗିଛନ୍ତି ଏଇଟାରେ। ଏଇଟା ଗୋଟେ କୋଉ ମାଛ ଲାଗିଛି କେଜାଣି? ଏଇଟା କି ମାଛ କାଳୁ? ଏଇଟା କ'ଣ କୁହନ୍ତି ମୁଁ ଜାଣିନି ଏଇ ମାଛ ନା। ତ କରାଣ୍ଡି ଲାଗିଛନ୍ତି। ଆଉ ଏଇଟା କ'ଣ ନମ୍ବାଟା? ଏଇଟା କି ମାଛଟା? ବଗ। ଓହୋ, ଛଟପଟ ହଉଛନ୍ତି। ଆଉ ଗୋଟେ ଜାଲ ଫିଟେଇକିନା ଆଣେ ଯା, ଏଇଟା ଥାଉ, ବର୍ଷା ଆଇଲାଣି। ସେ ମଝିଟାକୁ ଆଗ ଫିଟେଇକିନା ଆଣେ। ଏଇଟାକୁ ଫିଟେଇ ଦେଇକିରି। ଫିଟୁନି କି ଏଇଟା? ଜୋରରେ ଏତିକି ଆଗର ଜାଲରେ ଯେଉଁଟା ଲାଗିଥିଲେ। ତ ଦେଖିବା ଆଉ ଗୋଟେ ଜାଲରେ କେତେ ଲାଗିଛନ୍ତି। ଗୋଟେ ଜାଲରେ ତ ଏତିକି ଲାଗିଛନ୍ତି, ତ ଆଉ ଗୋଟେରେ କେତେ ଲାଗିଛନ୍ତି ଦେଖିବା। ଏଇଟା କି ମାଛଟା ନମ୍ବରଟା? ଏଇଟା ଆଗରୁ ଲାଗିଥିଲେ। ତ ଏଇଟା କେତେ ଲାଗିଛନ୍ତି? ବହୁତ କମ୍, ଚାରି ପାଞ୍ଚଟା ଲାଗିଛନ୍ତି ଏଠାରେ। ତ କମିଗଲେ ଏଇ ଜାଲରେ। ୟାଥିରେ ବେଶୀ ଲାଗିଥିଲେ, ଆଗରୁ ଲାଗିଥିଲେ। ତ ଆଉ ଗୋଟେ ଜାଲ ଫିଟା ହବ ଏବେ, ଏଇ ମଝିରେ ଅଛି। ତ ସେଇଟାରେ କେତେ ଲାଗିଛନ୍ତି କେତେ ନାହିଁ ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ମୁଁ ବର୍ତ୍ତମାନ ବସିଛି ଏଇଠି ବନ୍ଧ ହୁଡ଼ାରେ, ଛତା ଧରିଛି। ବର୍ଷା ହେଉଛି ଟିକେ ଟିକେ। ଲାଗିଛନ୍ତି? ହଁ, ଲାଗିଛନ୍ତି ବୋଲି କହୁଛି କାଳୁ। ତ କେତେ ଲାଗିଛନ୍ତି ପାଖକୁ ଆଣିଲେ ଜଣାପଡ଼ିବ। ବାহ, ବଢ଼ିଆ ଲାଗିଛନ୍ତି ତ। କ'ଣଟା ମାରିଲୁ? କ'ଣଟା?
କାଚଟା କି?
ଦେଖିକିରି ଆସେ। ଦେଖିପାରୁଥିବେ କେତେ ମାଛ ଲାଗିଛନ୍ତି ଇଏରେ। ଇଏ ହେଉଛି ଲାଷ୍ଟ, ଆଉ ଜାଲ ନାହିଁ। ତ ୟାଥିରେ ବେଶୀ ଲାଗିଛନ୍ତି। ତ ଗୋଟେ ଜାଲରେ କମିଗଲେ ମାଛ। ବଢ଼ିଆ ଲାଗିଛନ୍ତି କାଳୁ, ନାଇଁ?
କୋଉଠି ଫିଟେଇବା ଆଗରେ କହ।
ତ ଏବେ ଫିଟେଇବା। ତ ଫ୍ରେଣ୍ଡସ୍, ବର୍ଷା ବହୁତ ଜୋରେ ଆଇଲାଣି। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ମାଛ ତ ଦେଖେଇଲି ଆପଣମାନଙ୍କୁ କେତିକି ଲାଗିଛନ୍ତି କେତିକି ନାହିଁ। ତ ଏବେ ଆମେ ଫିଟେଇବୁ। ତ ଦୁଇ ଜଣ ହେଇକିରି ଫିଟେଇବାକୁ ପଡ଼ିବ। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।